ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ଏ ବିପଦ ସମୟରେ, ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଜି ବଳଙ୍ଗା ଘଟଣା ଘଟି 2 ସପ୍ତାହ ହେଇଗଲା। ଶନିବାର ଦିନ ଏ ଘଟଣା ଘଟିଥିଲା। ଆଜି ସେଇ ଶନିବାର ଦିନ ତାଙ୍କର ପ୍ରାଣ ଗଲା। ଏତେ ହାଇପ୍ ହେଇଥିଲା, ଏତେ ଚର୍ଚ୍ଚିତ ହେଲା, ହେଲେ ଆଜି ପର୍ଯ୍ୟନ୍ତ ଦୋଷୀକୁ ଆମର ଶାସନ ବ୍ୟବସ୍ଥା ଦଣ୍ଡିତ କରିପାରିଲାନି, ଆରେଷ୍ଟ କରିପାରିଲାନି। ଆଧୁନିକ ଯୁଗରେ ଏଡ଼େ ବଡ଼ କ୍ରାଇମ୍ ଘଟାଇଥିବା ଅପରାଧୀଙ୍କୁ ଗିରଫ କରାଗଲା। ଗୃହ ବିଭାଗ କେମିତି ପରିଚାଳିତ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟ ଶାସନର କେତେ ପତନ ହେଇଛି, ସ୍ପଷ୍ଟ ଜଣାପଡ଼ୁଛି। ଗୋଟି ଗୋଟି କରି କୋଉଭଳି ଭାବରେ ଛପେଇ ଦେବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଜଣାପଡ଼ୁଛି। ଫକୀରମୋହନ କଲେଜରେ ପେଟ୍ରୋଲ କିଏ ଆଣିଲା, କିଏ ମାଚିସ୍ ମାରିଲା ଏବଂ କେଉଁମାନେ ଉପସ୍ଥିତ ଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲା, କିନ୍ତୁ ଅପରାଧୀ ଯେଉଁମାନେ ଥିଲେ ସେମାନଙ୍କର ନାଁ ଆସୁନାହିଁ। ତିନିଟା ରିପୋର୍ଟ ଆସି ସାରିଛି, ଲେକିନ ଲୋକଲୋଚନକୁ ତାକୁ ଅଣାଯାଉନାହିଁ। ଏଥିରୁ କ'ଣ ଗୃହ ବିଭାଗ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅପରାଧୀ ଭଳିଆ ବ୍ୟବହାର କରୁନାହାନ୍ତି? ଯଦି ନିଜେ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି, ତାଙ୍କର ଶୋକବାର୍ତ୍ତା ଖାଲି ଦେଇଦେଲେ ହେଇଗଲା? ତାଙ୍କର କର୍ତ୍ତବ୍ୟ ପରାୟଣତା କୁଆଡ଼େ ଗଲା? ଶୋକବାର୍ତ୍ତା ସହ କହନ୍ତୁ ଯେ ସେ କେତେ ଦିନ ଭିତରେ ଗିରଫ କରିବେ, ଯୋଉଠୁ ଥିଲେ ବି ବଳଙ୍ଗା ଅପରାଧୀମାନଙ୍କୁ ଗିରଫ କରିକି ନ୍ୟାୟ ଦେବେ। ତାକୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ତୁରନ୍ତ ଦରକାର ଅଛି। ଆମେ 7 ଦିନ ଭିତରେ ରାଜ୍ୟ ସରକାରଙ୍କଠୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଶା କରୁଛୁ। ଯଦି 7 ଦିନ ଭିତରେ ନ୍ୟାୟ ଦେବେ ନାହିଁ, ତ ଆମେ ଧରିନେବୁ ପ୍ରଶାସନ ଅପରାଧୀ। ପୋଲିସକୁ ରାଜ୍ୟ ସରକାର ଦୁର୍ବଳ କରୁଛି ଏବଂ ପୋଲିସ ଯଦି ଏତେ ଦୁର୍ବଳ, ଅପରାଧୀକୁ ଏ କେସରେ ଗିରଫ କରିପାରିବ ନାହିଁ, ତାହେଲେ 7 ଦିନ ପରେ ଡିଜିପି କାର୍ଯ୍ୟାଳୟ ଘେରାଉ ହେବ। ଏଡ଼େ ବଡ଼ ଅପରାଧକୁ ଘଣ୍ଟ ଘୋଡ଼େଇକି ରାଜରାସ୍ତାରେ ଖସିଯିବେ ସରକାର, ମୁଁ ବୁଝିପାରୁନି। ସରକାର ସବୁ କ୍ଷେତ୍ରରେ ନିଜେ ଦୋଷୀ ଭଳିଆ, ନିଜେ ଅପରାଧ କଲା ଭଳିଆ ବ୍ୟବହାର କାହିଁ କରୁଛନ୍ତି? ଚୋରକୁ ଧରିବା ଜାଗାରେ ଥାଇକି ଆପଣ ଚୋର ଭଳିଆ ବ୍ୟବହାର କାହିଁ କରୁଛନ୍ତି? ୟାଠୁ ଦୁଃଖର କଥା କିଛି ହେଇନପାରେ। ପ୍ରଶାସନିକ ପତନ ୟାଠୁ ଅଧିକା କିଛି ହେଇନପାରେ।
ଏତେ ଚର୍ଚ୍ଚିତ ହେଲା ପରେ ଆପଣମାନେ ଏତେ ତତ୍ପରତା ଦେଖାଇଲେ, ଫିର ବି ଅପରାଧୀକୁ ଏତେ ପର୍ଯ୍ୟନ୍ତ ଧରି ପାରିଲେ ନାହିଁ। ଝିଅର ପ୍ରାଣ ଚାଲିଗଲା, କିନ୍ତୁ ଆପଣମାନେ ବଞ୍ଚିଥିବା ଅବସ୍ଥାରେ ତାକୁ ନ୍ୟାୟ ଦେଇପାରିଲେ। ଆମର ଦୁର୍ଭାଗ୍ୟ ଯେ ଏଭଳିଆ ସରକାର ଆମେ ପାଇଛୁ, ଯେଉଁଠି 14 ଦିନ ପରେ ମଧ୍ୟ ଅପରାଧୀଙ୍କୁ ଧରାଯାଇ ପାରୁନାହିଁ। ଠିକ୍ ସେ ସରକାର ପଣିଆକୁ, ଠିକ୍ ସେ ପୋଲିସ ପ୍ରଶାସନକୁ। କୌଣସି ନା କୌଣସିରେ କିଛି ଗୋଟେ ଗୂଢ଼ ଷଡ଼ଯନ୍ତ୍ର ଥିଲା ଭଳିଆ ମୋତେ ଲାଗୁଛି। ଯଦି ଷଡ଼ଯନ୍ତ୍ର ନୁହଁ, ତାହେଲେ ତ ପୋଲିସ ଧରିବା କଥା। ଅନ୍ୟ କେସ୍ରେ, ଯେଉଁ ଯେଉଁ କେସ୍ରେ ପୋଲିସ ତତ୍ପରତା ହେଲା, ତ କାହିଁକି ହେଇପାରିଲାନି ଏ କେସ୍ରେ? କାହିଁକି ହେଇପାରୁନାହିଁ ଏବେ ପର୍ଯ୍ୟନ୍ତ ଫକୀରମୋହନ କଲେଜର କେସ୍ରେ? ଜନସାଧାରଣଙ୍କ ସନ୍ଦେହ ସିଧାସଳଖ ସରକାର ଉପରକୁ ଯିବ। ଯଦି ଅପରାଧୀକୁ 7 ଦିନ ଭିତରେ ଧରିବୁ ନାହିଁ, will consider that ସରକାର ଅପରାଧୀ, ଗଭର୍ଣ୍ଣମେଣ୍ଟ is killer. ଏବେ ବି ଟାଇମ୍ ଆହୁରି ଅଛି। ଆପଣଙ୍କର ଏଭଳିଆ ଚରିତ୍ର ଲାଗି ଅପରାଧ ବଢ଼ି ବଢ଼ି ଚାଲିଛି ଓଡ଼ିଶା ରାଜ୍ୟରେ। ଏଭଳିଆ ଅପରାଧୀମାନଙ୍କୁ ବାରମ୍ବାର ଆପଣ ଛାଡ଼ୁଛନ୍ତି ବୋଲି ନାରୀ ଅତ୍ୟାଚାରର ସୀମା ନାହିଁ, ସୀମାତୀତ ଭାବରେ ଅତ୍ୟାଚାର ହେଉଛି। ବିଶ୍ୱ ଦରବାରରେ ଆପଣ ଲଜ୍ଜିତ ହେଲେଣି, ଦେଶରେ ଆପଣ ଲଜ୍ଜିତ ହେଲେଣି, ସର୍ବୋଚ୍ଚ ନ୍ୟାୟାଳୟ ଲଜ୍ଜିତ ଅନୁଭବ କଲା, କିନ୍ତୁ ଆପଣ ଲଜ୍ଜିତ ଅନୁଭବ କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ, ମନେ ରଖିଥାନ୍ତୁ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ ଏବଂ ଠାକୁରଙ୍କ ନାଁରେ ଆପଣମାନେ ରାଜନୀତି କରି କ୍ଷମତାକୁ ଆସିଛନ୍ତି, ଠାକୁର ଆପଣମାନଙ୍କୁ କେବେ କ୍ଷମା ଦେବେ।